କେନ୍ କରୁଛ ମକେ ଛନା ଦେଖ। କିଏ କିଏ ଲଭ୍ କରୁଛ? ସାବାସ, ଇବାଟେ କିଏ କିଏ ଅଛ? ସାବାସ। ବେଲେ ଆଜକାଲ ଆଜ୍ଞା ଲଭ୍ ରେ କେନ୍ ପ୍ରକାର ଭେଜାଲ ହଉଛେ ଯେ ଗୋଟେ ଲୋକ ଲଭ୍ କଲା ପରେ କେତେ ପ୍ରକାର ଅସୁବିଧାର ସମ୍ମୁଖୀନ ହଉଛି, ମୁଇଁ ଧାଇଁ ଧାଇଁ କରି ବତାବି। ଗୋଟେ ଲୋକ ଲଭ୍ କେତେ ସୁନ୍ଦର କରି କରିଦେସି, I love you, I love you too, I love you, I love you too ହିସାବରେ ଲଭ୍ ଚାଲିଛେ। ଏବେ ଆର୍ ସେ ଆଗର ପରା ଚିଠି ପତ୍ର ନି ନା କି କିଛି ନି ନା। ଦାଦା ନମସ୍କାର। ତ ଇ ପ୍ରକାର ଏବେ ବର୍ତ୍ତମାନ ଚାଲିଛେ। ତ ଇତିରେ କାଣା ହଉଛେ ଯେ ଆଜ୍ଞା ଲଭ୍ କରବାର ଦ୍ୱାରା ସାଇଡ ଇଫେକ୍ଟ ବାହାରୁଛେ। ତମେ ବଲବ ଯେ ଖେଲେ ସାଇଡ ଇଫେକ୍ଟ ବାହାରସି, ଓଷ ଖେଲଲେ ସାଇଡ ଇଫେକ୍ଟ ବାହାରସି, ବାକି ଲଭ୍ କଲେ ବି ସାଇଡ ଇଫେକ୍ଟ ବାହାରୁଛେ। କାଁଟା ବାହାରୁଛେ? କାଁଟା ବାହାରୁଛେ? ସାଇଡ ଇଫେକ୍ଟ ବାହାରୁଛେ ଲଭ୍ କଲା ପରେ। କ୍ୟା କ୍ୟା ସାଇଡ ଇଫେକ୍ଟ ବାହାରୁଛେ? ABCDEFG ପୁରା ପଏଣ୍ଟ ହିସାବରେ ସାଇଡ ଇଫେକ୍ଟ ବାହାରୁଛେ। ତ ଯେତ୍କି ବେଲେ ତମେ ଲଭ୍ କରବ, ଏଇ ପଏଣ୍ଟ ମାନକେ ବି ସୋର ରଖବ। ଲଭ୍ କଲା ପରେ ଇ ପ୍ରକାର ଜିନିଷ ମାନେ ବି ଭୋଗବାକେ ପଡସି। ପ୍ରଥମେ ଯେନ୍ ଟୁକେଲ ସଙ୍ଗେ ତମେ ଲଭ୍ କରୁଛ, ତାର ସଙ୍ଗେ ରେତଗୁଲା ଫୋନ ନେ ଗପବାକେ ପଡସି। ଇଟା ମେନ୍ ପ୍ରୋବ୍ଲେମ ହେ। ବୁଆ ମା କେ ଏବାଟେ ଚାଦର ଯଦି ଢାବି କରସୁ, ଚାର ଗୋଟେ କମଲ ବି ଢାବି ଦବ। ଆର୍ ହ୍ୟାଲୋ ଧନ, କେନ ବାଞ୍ଜି ବୁଢ଼ା ନେ ସେମି କତଲେ କି ଜଡ଼ା ପଥର ସନ୍ଧି ଅଛି ତେଲ ଗଛ ବେଲେ ଇ ପ୍ରକାର ଫୁସୁର ମୁସୁର କଥା ହେବାକେ ପଡସି। ଗାଡ଼ି ନେ ତେଲ ଭରବାକେ ପଛେ ପଇସା ନି ଥାଉ, ବାକି ସେ ପୋଡ଼ା ମୁହିଁ ଲାଗି ଜିଓ ରିଚାର୍ଜ, ଏୟାରଟେଲ ରିଚାର୍ଜ କରବାକେ ପଡସି। ମା ବୁଆର କଥା ପିତା ଆର୍ ସେ ପୋଡ଼ା ମୁହିଁ କଥା ମିଠା ଲାଗି ବସି ଦିନକେ ଦିନ। ଆର୍ ଗୋଟେ ଭାଇ ମେନ୍ ପ୍ରୋବ୍ଲେମ, ପାଠ ଠାନୁ ତମର ଦୂରତା ଧୀରେ ଧୀରେ ବଢି ବଢି ଯାଉଛି। ବେଲେ ବହି ଯଦି ହେ ଲୋକ ଅଛେ ବେଲେ ତମେ ଘୁଞ୍ଚି ଯିବ। ତୁଇ ଭାଗରେ, ତୋକେ ପଛ ପଡବି, ଆଗ ମୁଇଁ କଥା ହେସି ତା ବଲବ। ଲାଷ୍ଟ ଆଜ୍ଞା ସବୁଠାରୁ ବଡ ଜିନିଷ ହଉଛେ ଜିରେ ଘୋଡ଼ା ମଦୁଆ ବି ହେବାକେ ପଡସି। ଯେତ୍କି ବେଲେ ମ୍ୟାଗି ଛାଡ଼ି କରି ପଲାବା, ସବୁ ଯେତ୍କି ବେଲେ ଦୁନିଆ ଅନ୍ଧାର ହେଇଯିବା। ମ୍ୟାକଡୋନାଲ୍ଡ, ରୟାଲ ଷ୍ଟାଗ, କିଙ୍ଗଫିଶର, ଇ ପ୍ରକାର ନାମ ମାନେ ତ ଶୁନିଛ, ମୁଇଁ ତ କେବେ ଟେଷ୍ଟ ନାଇଁ କଲେ ମୁଇଁ କାଣା ଜାନବି। ତ ଏମିତିରେ ଆମେ ଶୁନିଛୁ, ଆମେ ତ ହେଟା ମାନକେ ବି ସାହାରା ନେବାକେ ପଡସି। ତ ଭାଇ ଇଟା ହଉଛେ ଲଭ୍ ର ସାଇଡ ଇଫେକ୍ଟ। ଯେତ୍କି ଲୋକ ଘୁରୁଛ ସବ କେତେବେଲେ ଏମିତି କର ଭାଇ, ଟିକେ ନିଚ ଆଡ଼େ କୁଆ। ଛାଡ଼, ମାଇଣ୍ଡ ହେବାକେ ପଡୁଛେ। ତ ଆଜ୍ଞା ଏମିତି ଏମିତି କଥା, କିନ୍ତୁ ଯେତ୍କି ବେଲେ ଆଜ୍ଞା ଲଭ୍ ର କଥା ଆସି, ଲଭ୍ କେତେ କେତେ ବେଲେ ମିଠା ବି ଲାଗ୍ସି, ଖାଲି ସାଇଡ ଇଫେକ୍ଟ କିଛି ନାଇଁ। ଲଭ୍ ହି ଦୁନିଆ। ତମେ ବଲବ ଯେ ଶଲା ଏବେ ହଉଥିଲା, ଆରେ ଏବେ ଉଠି ଦେଲା ବଲବ। ତମେ ସେଟା ସେମାନଙ୍କର ଲାଗି, ଯେନେ ପୁରା ସଚ୍ଚା ଲଭ୍ କରୁଛନ୍ତି ତାର ଲାଗି କହୁଛେ। ଆଜ୍ଞା ମୁଇଁ ଦିନେ ଗଲି ଫେସବୁକ୍ ଆଡ଼େ, ଫେସବୁକ୍ ଆଡ଼େ ମତେ ଜାଣିଥିବ ନା, ଫେସବୁକ୍ ବ୍ଲୁ କଲର ଗୋଟେ ଥିସି ଆପ୍ ଗୋଟେ। ତ ମୁଇଁ ଗୋଟେ ଟୁକେଲକେ ସିଧା ବେଲି I love you, କିଛି କଥାବାର୍ତ୍ତା ନି, ହାଇ ହ୍ୟାଲୋ କିଛି ନି ଭାଇ, ଏକ ନମ୍ବର ବିଶ୍ୱାସ କର, ହାଇ ହ୍ୟାଲୋ କିଛି ନି, ସିଧା ବେଲି I love you. ସେ ବେଲା ଯେ ମୁଇଁ I love you କହିଲେ ନି ପଟେ ବେଲା, ମୁଇଁ ବେଲି କେନ୍ତା ସେ ତୋକେ କେ ଧୂପକାଠି ମାରବି କି ବନ୍ଦାପନା କରବି ତା, I love you ତ ବେଲି। ସେ ବେଲା ଯେ ମୋକେ ସାଇରି ଗୋଟେ କହ ବେଲା, ପଛେ ଏକା ମୁଇଁ ପଟବି ବେଲା। ମୁଇଁ କହିଲି କଳାହାଣ୍ଡି ସୁପରଷ୍ଟାର ଜଗନ ତୋତେ ସାଇରି ଗୋଟେ ନି ଦେବି, ମାରଲି ଗୋଟେ ସାଇରି। ମୁଇଁ କହିଲି ଧନ ତୁଇ ଲାଲ ଟହ ଟହ ଗୋଲାପ ଜାମ ହେଲେ ମୁଇଁ ତୋର ଚିନି ଶିରା। କେଁ ବେଲି? ତୁଇ ଲାଲ ଟହ ଟହ ଗୋଲାପ ଜାମ ହେଲେ ମୁଇଁ ତୋର ଚିନି ଶିରା, ଆର୍ ତୁଇ ଅଷାଢ଼ ମାସର ଜଡ଼ା ପତର ହେଲେ ମୁଇଁ ତୋର ଗୁଦୁଲ ଗାଦୁଲ ଫୁରସା କ୍ଷୀରା ବେଲି। ବେଲେ ଆଜ୍ଞା, ଇ ସାଇରିରେ ଏତେ ଅନୁପ୍ରାଣିତ, ଏତେ ଉଲ୍ଲସିତ, ଏତେ ବିମୋହିତ ହେଇଗଲା, ମତେ ସିଧା ସିଧା ବେଲା ସେମ୍ ଟୁ you. ସେ ଲୋକ ଆଜ୍ଞା ମୋର ପ୍ରଥମ ପ୍ରେମର ଶୁରୁଆତଟା ହେଇଗଲା। ତ ଆଜ୍ଞା ଇ ପ୍ରକାର ମୁଁ ଗୋଟେ ଟୁକିଲ ପଠେଇଦେଲି। ବେଲେ ଭାବ, ଜୀବନରେ ଯଦି ତମେ ଗୋଟେ ଜିନିଷ ଚାହିଁବ, କାଁଟା ନେଇ ହେଇପାରେ। ଯେନ୍ତା ଇନେ ଯଦି ମୁଇଁ ଚାହିଁବି, ଇ ଲୋକ ଗୋଟେ ନଲକୁଆ ବି କୋଡ଼ି ଦେଇ ପାରବି, ବାକି ମୁଇଁ ନି ଚାହେଁ। ଏଟା ମାନେ ବେକାର ଜିନିଷ, ସବକର ଘରେ ତ ଚୁଆଁ ଚୁଇଁ ଅଛେ, ଟ୍ୟାପ୍ ବି ଚାଲିଛେ, ନଦୀର ପାଏନ୍ ଅଛେ, କାଏଁ ଚାହିଁଯିବ? ତ ଏମିତି ଏମିତି କଥା ଯେତେ କହିଲେ ବି ନି ସରେ, କିନ୍ତୁ ମୁଇଁ ଅଛେ, କାଇଁ ନି ଯିବା, ବଡ଼ମା ମାନେ, ବୋବା ମାନେ, ତମେ ବି ଥ, ମୁଇଁ ବି ଅଛେ। ତ ଆସ, ଇତାର ପରେ ଗୋଟେ ଡ୍ୟାନ୍ସ ଦେଖ, ଖୁବ୍ କଥା ଶୁନଲେ ବି ମନେ ସେ ଆସ।